ହ୍ୟାଲୋ ପିଲାମାନେ, ମୁଁ ପାର୍ଥ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ କୋଣ ଓ କୋଣର ମାପ ବିଷୟଟିକୁ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଇଣ୍ଟ୍ରୋ ଷ୍ଟାର୍ଟ କରିବା। କୋଣ କ'ଣ ଆମେ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ରେଖାଖଣ୍ଡ କ'ଣ, ରଶ୍ମି କ'ଣ ଆଉ ସରଳ ରେଖା କ'ଣ। ତେବେ ରେଖାଖଣ୍ଡ ଏଇ ଚିତ୍ରଟିକୁ ଆମେ କହୁଛୁ, ରଶ୍ମି ଏଇ ଚିତ୍ରଟି ହେଉଛି ରଶ୍ମି, ଆଉ ସରଳ ରେଖା ଏଇ ଚିତ୍ରଟି ହେଉଛି ସରଳ ରେଖା। ତେବେ ରେଖା ବା ରେଖାଖଣ୍ଡ କାହାକୁ କହିବା, ସମସ୍ତେ ନୋଟ ବନାଅ। ଯେଉଁ ଜ୍ୟାମିତିକ ଚିତ୍ରର ଆଦ୍ୟ ବିନ୍ଦୁ ଅଛି ଓ ପ୍ରାନ୍ତ ବିନ୍ଦୁ ଅଛି ଓ ଶେଷ ବିନ୍ଦୁ ଅଛି, ତାକୁ କହିବା ଆମେ ରେଖାଖଣ୍ଡ। ଯେଉଁ ଜ୍ୟାମିତିକ ଚିତ୍ରର ଆରମ୍ଭ ବିନ୍ଦୁ ଅଛି କିନ୍ତୁ ଶେଷ ବିନ୍ଦୁ ନାହିଁ। ଦେଖ ଏଠି ଚିତ୍ର ଲମ୍ବିଛି ବହୁତ ବାଟ, କେତେ ବାଟ ଲମ୍ବିଛି ଆମେ ଜାଣିନେ। ଏଇ ଯୋଉ ଚିହ୍ନଟି ଅଛି ୟା ମାନେ ହଉଛି ଆଗକୁ ଲମ୍ବିଛି। ସରଳ ରେଖା ଦେଖ, ଯେଉଁ ଜ୍ୟାମିତିକ ଚିତ୍ରର ଆରମ୍ଭ ବିନ୍ଦୁ ନାହିଁ କି ଶେଷ ବିନ୍ଦୁ ନାହିଁ, ଆରମ୍ଭରେ ବି କୋଉଠୁ ଆରମ୍ଭ ହେଇଛି ଆମେ ଜାଣିନେ, ଶେଷରେ ବି କୋଉଠି ଆରମ୍ଭ ଶେଷ ହଉଛି ଆମେ ଜାଣିନେ। ତାହେଲେ ଏଇ ଚିତ୍ର ଗୁଡ଼ିକୁ କୁହାଯାଏ, ଏଇଟା କଣ କୁହାଯାଏ? ରେଖାଖଣ୍ଡ। ଆକୁ କୁହାଯାଏ ରଶ୍ମି, ଆଉ ଆକୁ କୁହାଯାଏ ସରଳ ରେଖା। ବୁଝିପାରିଲ ସମସ୍ତେ? ଏବେ ଆମେ ଦେଖିବା କୋଣ କଣ। କୋଣ କାହାକୁ କହିବା ଫାଷ୍ଟ ଦେଖିବା। ଯେତେବେଳେ ଦୁଇଟି ରଶ୍ମି, ନୋଟ ବନାଅ ସମସ୍ତେ, ଦୁଇଟି ରଶ୍ମି, ଏଇଟା ଗୋଟେ ରଶ୍ମି, ଏଇଟା ଗୋଟେ ରଶ୍ମି, ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ ଯେଉଁ ଜ୍ୟାମିତିକ ଚିତ୍ରଟି ଉତ୍ପନ୍ନ ହୁଏ ତାହାକୁ କୁହାଯାଏ କୋଣ। ତା ମାନେ ଏଇ ଯୋଉ ରଶ୍ମି ଅଛି ୟା ନାଁ ମନେକର ମୁଁ ଦେଇଦେବି କ, ଏଠି ଖ, ଏଇଆ ନାଁ ଦେଇଦେବି ଗ, ଏଠି ଘ। ଏଇ ଦିଟା ହେଇଗଲା ରଶ୍ମି, ଗୋଟେ ହଉଛି କ ଖ ରଶ୍ମି, ଗୋଟେ ହଉଛି ଗ ଘ ରଶ୍ମି। ତାହେଲେ କ ଖ ଆଉ ଗ ଘ ପରସ୍ପରକୁ ଚ ବିନ୍ଦୁରେ ଛେଦ କଲେ, ତାହେଲେ ଏଇ ଯୋଉ ଜାଗାଟି ଉତ୍ପନ୍ନ ହେଲା କିମ୍ବା ଏଇ ଯୋଉ ଜାଗାଟି ଉତ୍ପନ୍ନ ହେଲା କିମ୍ବା ଏଇ ଯୋଉ ଜାଗାଟି ଉତ୍ପନ୍ନ ହେଲା କିମ୍ବା ଏଇ ଯୋଉ ଜାଗାଟି ଉତ୍ପନ୍ନ ହେଲା, ଏଇ ସବୁ ଜାଗା ଗୋଟିଏ ଗୋଟିଏ ହଉଛି କୋଣ। ଏବେ ଜାଣିପାରିଲ କୋଣ କଣ। ଆମେ ଏବେ ପଢିବା କୋଣ କେତେ ପ୍ରକାର ଆଉ କଣ କଣ। ତାହେଲେ କୋଣ କେତେ ପ୍ରକାର? କୋଣ ହେଉଛି ତିନି ପ୍ରକାର। ଗୋଟେ ହେଉଛି ସୂକ୍ଷ୍ମ କୋଣ, ଗୋଟେ ହେଉଛି ସମକୋଣ, ଆଉ ଗୋଟେ ହେଉଛି ସ୍ଥୂଳ କୋଣ। ତାହେଲେ କଣ କଣ? ସୂକ୍ଷ୍ମ କୋଣ, ସମକୋଣ ଆଉ ସ୍ଥୂଳ କୋଣ। ସୂକ୍ଷ୍ମ କୋଣ ମାନେ କେତେ? 90 ଡିଗ୍ରୀରୁ କମ ଯଦି କିଛି କୋଣ ହେଉଥିବ, ମାପ ଯଦି କେଉଁ କୋଣର ହଉଥିବ 90 ଡିଗ୍ରୀରୁ କମ, 80 ହେଇପାରେ, 75 ହେଇପାରେ, 89 ହେଇପାରେ, କିଛି ବି 1ରୁ 90 ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ଅଛି, ଯେତେ ସବୁ ସଂଖ୍ୟା, ତାର ଯଦି କୋଣର ମାପ ହଉଥିବ 90ରୁ କମ, ତାହେଲେ କୋଣଟି ହଉଛି କୋଉ କୋଣ? ସୂକ୍ଷ୍ମ କୋଣ। ସମକୋଣ କଣ? 90 ଡିଗ୍ରୀ, ପୁରା ଯଦି କଣ୍ଟା 90 ଡିଗ୍ରୀ ହେଉଥିବ ତାହେଲେ ହଉଛି ଏଟା ସମକୋଣ। ସ୍ଥୂଳ କୋଣ କଣ? 90 ଡିଗ୍ରୀରୁ ଅଧିକ, ତା ମାନେ କେତେ? 91 ହେଇପାରେ, 92 ହେଇପାରେ, 93 ହେଇପାରେ, 90ରୁ 180 ପର୍ଯ୍ୟନ୍ତ ଯେତେ ସବୁ କୋଣ ଅଛି, ଯେତେଟା ନମ୍ବର ଅଛି, ସବୁତିକ ହଉଛି ସ୍ଥୂଳ କୋଣ। 90 ଡିଗ୍ରୀ ପୁରା ହେଇଗଲେ ସମକୋଣ, 90 ଡିଗ୍ରୀରୁ କମ ହେଲେ ସୂକ୍ଷ୍ମ କୋଣ। ତାହେଲେ ୟାର ଏକ୍ଜାମ୍ପଲ ସବୁ ଉଦାହରଣ କଣ କଣ? 10 ଡିଗ୍ରୀ ହେଇପାରେ, 20 ଡିଗ୍ରୀ ହେଇପାରେ, 30 ଡିଗ୍ରୀ ହେଇପାରେ, 33 ଡିଗ୍ରୀ ହେଇପାରେ ଇତ୍ୟାଦି। ସମକୋଣ ତ ଜାଣିଛ 90 ଡିଗ୍ରୀ, କେବଳ 90 ଡିଗ୍ରୀ ହେଲା ଯଦି ସମକୋଣ। ସ୍ଥୂଳ କୋଣ କଣ? 90 ଡିଗ୍ରୀ ଅଧିକ, 91 ଡିଗ୍ରୀ ହେଇପାରେ, 92 ଡିଗ୍ରୀ ହେଇପାରେ, 179 ଡିଗ୍ରୀ ହେଇପାରେ, ହେଲା ଇତ୍ୟାଦି। ତା ଛଡା ଆଉ କିଛି ବି ହେଇପାରେ ଯୋଉଟା 90ରୁ ଅଧିକା ହେଇଥିବ ଆଉ 180ରୁ କମ ହେଇଥିବ, ହେଲେ ସ୍ଥୂଳ କୋଣ। ଠିକ ଅଛି, ଜାଣିହେଲା ଏବେ କୋଣ କେତେ ପ୍ରକାର ଆଉ କଣ କଣ। ଏବେ ଆମେ ଜାଣିବା ତ୍ରିଭୁଜ କଣ।
ଆଉ ତ୍ରିଭୁଜ କେତେ ପ୍ରକାର। ଏବେ ଆମେ ଜାଣିବା ଏବେ ତ୍ରିଭୁଜ କଣ ଆଉ ତ୍ରିଭୁଜ କେତେ ପ୍ରକାର। ତାହେଲେ ତ୍ରିଭୁଜ ଫାଷ୍ଟ କାହାକୁ କହିବା? ଦେଖ, ଏଇ ଯୋଉ ଚିତ୍ରଟି, ଏଇ ଚିତ୍ରଟି ହେଉଛି ଗୋଟେ ତ୍ରିଭୁଜ। ନାମକରଣ କରିଦେବା କ, ଖ, ଗ। ତାହେଲେ କ, ଖ, ଗ ହଉଛି କଣ? ଗୋଟେ ତ୍ରିଭୁଜ। ତାହେଲେ ଏଇଟା କାହାକୁ କହିବା ତ୍ରିଭୁଜ? ଦେଖ, ଯେଉଁ ଜ୍ୟାମିତିକ, ନୋଟ ବନାଅ, ଯେଉଁ ଜ୍ୟାମିତିକ ଚିତ୍ରରେ ତିନୋଟି ବାହୁ ତିନୋଟି ଶୀର୍ଷବିନ୍ଦୁ ଥାଏ ତାହାକୁ ତ୍ରିଭୁଜ କହିପାରିବା। ଏମିତି ବି ଲେଖିପାରିବ, ଯେଉଁ ଆବଦ୍ଧ ଜ୍ୟାମିତିକ ଚିତ୍ରରେ ତିନୋଟି ବାହୁ ଥାଏ ଓ ତିନୋଟି ଶୀର୍ଷବିନ୍ଦୁ ଥାଏ। ଆବଦ୍ଧ ମାନେ କଣ? ଗୋଟେ ଶବ୍ଦ ମୁଁ କହିଲି ଆବଦ୍ଧ, ମାର୍କ କରିପାରିଥିବ। ଏ ଶବ୍ଦଟିର ମାନେ ହଉଛି ମାନେ ବନ୍ଦ। ଦେଖ, ଚାରିପଟୁ ବନ୍ଦ ଅଛି, କୋଉଠି ବି ଟିକେ ଖୋଲା ନାହିଁ। ଆବଦ୍ଧ ମାନେ ହଉଛି ବନ୍ଦ। ଯେଉଁ ଆବଦ୍ଧ ଜ୍ୟାମିତିକ ଚିତ୍ରରେ ତିନୋଟି ବାହୁ ଥାଏ ଆଉ ତିନୋଟି ଶୀର୍ଷବିନ୍ଦୁ ଥାଏ ତାକୁ କହିବା ତ୍ରିଭୁଜ। ତ୍ରିଭୁଜ କେତେ ପ୍ରକାର? ଫାଷ୍ଟ ଆମେ ଜାଣିବା ଯେ ତ୍ରିଭୁଜ ଦି ପ୍ରକାର। କଣ କଣ? ଗୋଟେ ହଉଛି ବାହୁ ଅନୁସାରେ ଭାଗ କରାଯାଇଛି, ଗୋଟେ ହଉଛି କୋଣ ଅନୁସାରେ ଭାଗ କରାଯାଇଛି। ତାହେଲେ ବାହୁ ଅନୁସାରେ କଣ କଣ? ସମବାହୁ, ସମଦ୍ୱିବାହୁ ଆଉ ବିଷମବାହୁ। କୋଣ ଅନୁସାରେ ସେମିତି ତିନି ଭାଗରେ ବିଭକ୍ତ କରାଯାଇଛି। କଣ କଣ? ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ। ହେଲା, ଜାଣିପାରିଲ? ତାହେଲେ ବାହୁ ଅନୁସାରେ ତିନି ଭାଗରେ, କୋଣ ଅନୁସାରେ ତିନି ଭାଗରେ ତ୍ରିଭୁଜକୁ ଭାଗ ଭାଗ କରାଯାଇଛି। ତାହେଲେ ସମକୋଣୀ ତ୍ରିଭୁଜ କାହାକୁ କହିବା? ସରି, ସମବାହୁ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ମାପ ସମାନ ଥିବ। ମାନେ ଧରିନିଅ ଯଦି କ ଖ ଥିବ 5 ସେଣ୍ଟିମିଟର, ଖ ଗ ବି ଥିବ 5 ସେଣ୍ଟିମିଟର, କ ଗ ବି ଥିବ 5 ସେଣ୍ଟିମିଟର, ତିନିଟା ଯାକ ସମାନ ହେଇଗଲା, ସେଇଟା ହଉଛି ସମବାହୁ। ସମଦ୍ୱିବାହୁ କାହାକୁ କହିବା? ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ଥିବ, ମାନେ କ ଖ ହେଇପାରେ 5 ସେଣ୍ଟିମିଟରକୁ ଖ ଗ ହେଇଥିବ 5 ସେଣ୍ଟିମିଟର, ଆଉ କ ଗଟା ହେଇଥିବ 6 ସେଣ୍ଟିମିଟର, ଦିଟା ବାହୁ ସମାନ ହଉଥିବ ଆଉ ଗୋଟେ ଅଲଗା କିଛି ହଉଥିବ। ଆଉ ଗୋଟେ ରହିଲା ବିଷମ ବାହୁ, ମାନେ ଯେଉଁ ତ୍ରିଭୁଜର କୌଣସିଟି ବାହୁ ବି ସମାନ ହଉନଥିବ, ସବୁ ଅଲଗା ଅଲଗା। ଇଏ 5 ହେଇଥିଲେ ହେଲା ବେଳକୁ ସେ 6, ସେ 7, ଇଏ 4, 3, 2 କିଛି ବି ହେଇପାରେ, ସବୁ ଅଲଗା ଅଲଗା ଯେତେବେଳେ ଥିବ ତ୍ରିଭୁଜଟି ହଉଛି ବିଷମ ବାହୁ। ଏବେ ଜାଣିବା ସମକୋଣୀ ତ୍ରିଭୁଜ କଣ। ଯେଉଁ ତ୍ରିଭୁଜରେ, ନୋଟ କର ସମସ୍ତେ, ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ, ସମକୋଣ ମାନେ କେତେ କହିଥିଲି? ସମକୋଣ ମାନେ 90 ଡିଗ୍ରୀ। ଗୋଟିଏ କୋଣ ଥିବ ସମକୋଣ ମାନେ ଗୋଟିଏ କୋଣ ଥିବ 90 ଡିଗ୍ରୀ। ଯେତେବେଳେ ଏମିତିଆ ତ୍ରିଭୁଜ ତମେ ଦେଖିବ, ତ୍ରିଭୁଜଟି ତାହେଲେ କୋଉ ତ୍ରିଭୁଜ ବୋଲି କହିବ? ଆଖି ବନ୍ଦ କରିକି କହିବ ସମକୋଣୀ ତ୍ରିଭୁଜ। ତାପରେ ଦେଖିବା ସ୍ଥୂଳକୋଣୀ ତ୍ରିଭୁଜ କଣ। ସ୍ଥୂଳକୋଣୀ ତ୍ରିଭୁଜରେ ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ଥିବ ସ୍ଥୂଳ କୋଣ, ସ୍ଥୂଳ କୋଣ ମାନେ 90 ଡିଗ୍ରୀରୁ ଅଧିକା ଥିବ, 180ରୁ କମ ଥିବ। ତାହେଲେ ଗୋଟିଏ କୋଣ ଯେତେବେଳେ ସ୍ଥୂଳ କୋଣ ଥିବ ସେଇଟା ହଉଛି କଣ? ସ୍ଥୂଳକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ ସେମିତି କଣ ଜାଣିବା? ଯେଉଁ ତ୍ରିଭୁଜରେ ତିନୋଟି ଯାକ କୋଣ 90ରୁ କମ ବା ସୂକ୍ଷ୍ମ କୋଣ ଥିବ, ତିନୋଟି ଯାକ ଯେତେବେଳେ 90ରୁ କମ ଥିବ ସେତେବେଳେ ଆମେ ସେଇ ତ୍ରିଭୁଜକୁ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ତାହେଲେ ତିନୋଟି ଯାକ କୋଣ କଣ? ଏଇଟା ଗୋଟେ, ଏଇଟା ଗୋଟେ ଆଉ ଏଇଟା ଗୋଟେ, ତିନିଟା କୋଣ। ଏଇ ତିନିଟା ଯାକ କୋଣ ଯେତେବେଳେ 90 ଡିଗ୍ରୀରୁ କମ ଥିବ ସେତେବେଳେ ତ୍ରିଭୁଜଟିକୁ ଆମେ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ଯେତେବେଳେ ତିନିଟା ଯାକ କୋଣ ଭିତରୁ ଗୋଟିଏ କୋଣ 90 ଡିଗ୍ରୀ ଥିବ, ପୁରା ଏମିତି ସିଧା ଘରଟିଏ ପଡିଥିବ, ତାକୁ ସେତେବେଳେ କହିବା ସମକୋଣୀ ତ୍ରିଭୁଜ। ଯେତେବେଳେ ଏମିତି ଥିବ 90 ଡିଗ୍ରୀରୁ ଅଧିକା, ଏଇଠି 90 ଡିଗ୍ରୀ ହଉଥିଲା, ଇଏ 90 ଡିଗ୍ରୀରୁ ଅଧିକା ଆମର ହେଇଗଲା, 90 ଡିଗ୍ରୀରୁ ଅଧିକା କି ଯୋଉ ତ୍ରିଭୁଜଟା ଯେତେବେଳେ ହେଇଯିବ ସେଇଟା ଆମେ କହିବା କଣ? ସ୍ଥୂଳକୋଣୀ ତ୍ରିଭୁଜ। ଏବେ ବୁଝିଗଲା ତ୍ରିଭୁଜ କେତେ ପ୍ରକାର ଆଉ କଣ କଣ। ବହୁତ ଲୋକ କୁହନ୍ତି ତ୍ରିଭୁଜ 6 ପ୍ରକାର, ଟୋଟାଲ ନୁହଁ, ଭୁଲ। ତ୍ରିଭୁଜ ସାଧାରଣତଃ ଆମେ ଦି ଭାଗରେ ବିଭକ୍ତ କରିଛେ, ଗୋଟେ ହଉଛି ବାହୁ, ଗୋଟିଏ ହଉଛି କୋଣ। ବାହୁ ଅନୁସାରେ ତିନି, କଣ କଣ?
ସମବାହୁ, ସମଦ୍ୱିବାହୁ, ବିଷମବାହୁ। କୋଣ ଅନୁସାରେ ସମକୋଣୀ, ସ୍ଥୂଳକୋଣୀ, ସୂକ୍ଷ୍ମକୋଣୀ ତ୍ରିଭୁଜ। ସମକୋଣୀ କାହାକୁ କୁହାଯାଏ, ସୂକ୍ଷ୍ମକୋଣୀ କାହାକୁ କୁହାଯାଏ, ସ୍ଥୂଳକୋଣୀ କାହାକୁ କୁହାଯାଏ ଜାଣିଲ। ଏମିତି ସମବାହୁ, ବିଷମବାହୁ, ସମଦ୍ୱିବାହୁ କାହାକୁ କୁହାଯାଏ ଜାଣିପାରିଲ। ଆଜିର କ୍ଲାସଟି ଏତିକିରେ ସମାପ୍ତ ହେଉଛି। ପ୍ରଥମ ଯୋଉ ଚାପ୍ଟରଟି ଅଛି ପଞ୍ଚମ ଶ୍ରେଣୀର କୋଣ ଓ କୋଣର ମାପ, ଆଉ ସେକେଣ୍ଡ ଚାପ୍ଟର ଯୋଉ ଅଛି ତାର ବେସିକ ଜିନିଷ ହଉଛି ଏତିକି ଜିନିଷ। ଏତିକି ଜିନିଷ ଯଦି ତମେ ମନେ ରଖିଦେଲ, ଆରାମରେ ତମେ ଅନୁଶୀଳନୀ ଦୁଇଟିକୁ କରିପାରିବ। ଯଦି ଆଉ ତାପରେ କିଛି ଡାଉଟ ରହୁଛି, ତମେମାନେ କମେଣ୍ଟ ବକ୍ସରେ ଆସି କୋଉ ନମ୍ବର ଆସିଲାନି ନମ୍ବରଟି ମତେ ଲେଖିକିନା କମେଣ୍ଟ କରିପାରିବ। ତାହେଲେ ଏବେ ପାଇଁ ସେତିକି, ଆଗାମୀ କ୍ଲାସରେ ଦେଖାହବ। ସବସ୍କ୍ରାଇବ କର ଚ୍ୟାନେଲକୁ, ଆଉ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର, ଆଉ ପାଠପଢ଼ା ପ୍ରତି ଟିକେ ଧ୍ୟାନ ଦିଅ। ଓକେ, ଠିକ ଅଛି, ବାଏ।